ପ୍ରାତ୍ୟଭୂମି ଭାରତବର୍ଷରେ ସନାତନୀମାନଙ୍କ ପକ୍ଷରେ ପ୍ରତି ମାସର ଗୋଟିଏ ଗୋଟିଏ ପୂର୍ଣ୍ଣିମା, ଅର୍ଥାତ୍ ବର୍ଷକରେ 12ଟି ପୂର୍ଣ୍ଣିମାର ଗୁରୁତ୍ୱ, ମହତ୍ଵ ଆଉ ବିଶେଷତ୍ୱ ରହିଛି। ଶ୍ରାବଣ ମାସର ପୂର୍ଣ୍ଣିମା, ଯାହାକୁ ଜନମାନସରେ ଗହ୍ମା ପୂର୍ଣ୍ଣିମା ବୋଲି କହନ୍ତି, ଏହି ପୂର୍ଣ୍ଣିମା ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ଦିବସରେ ଆମ ସଂସ୍କୃତିରେ ପ୍ରତ୍ୟେକ ପରିବାରରେ ଗୋଟେ ପାରିବାରିକ ନିବିଡ଼ ଭାବବନ୍ଧନୀର ଉତ୍ସବ ଅନୁଷ୍ଠିତ ହେଇଥାଏ। ତାହା ହେଉଛନ୍ତି ରକ୍ଷାବନ୍ଧନ ପର୍ବ। ପ୍ରତ୍ୟେକ ପରିବାର ଭିତରେ ଥିବା ଭାଇ ଏବଂ ଭଉଣୀ, ତାଙ୍କ ଭିତରେ ଯେଉଁ ଅନାବିଳ ସମ୍ପର୍କ ଏହି ପର୍ବରେ ଅନୁଷ୍ଠିତ ହେଇଥାଏ। ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି, ସଜ କରି, ତିଲକ ଦେଇ, ମିଠା ଖୁଆଇ ନିଜର ସୁରକ୍ଷା ସତେ ଯେମିତି ଲୋଡ଼ିଥାନ୍ତି। ଇଏ ପରମ୍ପରା ପ୍ରାଚୀନ ଯୁଗରୁ କୁହାଯାଏ। ଅସୁରରାଜ ବଳିଙ୍କ ଘରେ ଯେତେବେଳେ ଭଗବାନ ବିଷ୍ଣୁ ରହୁଥିଲେ, ସେହି ସମୟରେ ମହାଲକ୍ଷ୍ମୀ ବଳିଙ୍କୁ ନିଜର ଭାଇ ଭାବରେ ସମ୍ମତି ସୂଚକ ଏହି ରାକ୍ଷୀ ବନ୍ଧନ କରିଥିଲେ, ଗୋଟେ ସମ୍ପର୍କ ବଢ଼ିଥିଲା। ତେଣୁ ସେ ଯୁଗରୁ ଅଦ୍ୟାବଧି ଆମ ସ୍ମାର୍ତ ପରମ୍ପରାରେ, ଆମର ସାମାଜିକ ଚଳଣିରେ, ପାରିବାରିକ ଭାବବନ୍ଧନୀରେ ଏହା ନିତ୍ୟ ନିୟମିତ ସମସ୍ତଙ୍କୁ ଏକ ଭାବବନ୍ଧନୀରେ ବାନ୍ଧିକିରି ରଖିଛି। ଏହି ପୂର୍ଣ୍ଣିମାର ଆଉ ଏକ ନାଁ, ତାକୁ ଲୋକାଚାର ମତରେ ବଳିବର୍ଦ୍ଧ ପୂର୍ଣ୍ଣିମା ବୋଲି ମଧ୍ୟ କହନ୍ତି, ତାକୁ ଗହ୍ମା ପର୍ବ ମଧ୍ୟ କହନ୍ତି। ଯାହା ପରମ୍ପରା ଅଛି, ଓଡ଼ିଶାର ବିଭିନ୍ନ ଗ୍ରାମମାନଙ୍କରେ ଗହ୍ମାଡିଆଁ ନୀତି ଅନୁଷ୍ଠିତ ହେଇଥାଏ। ଆଉ ବିଶେଷ କରି ଶ୍ରାବଣ ପୂର୍ଣ୍ଣିମା, ଭଗବାନ ବଳଭଦ୍ରଙ୍କର ଜନ୍ମ ଦିବସ। ଦର୍ଭ୍ୟାಂ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତଂ ଭୂର୍ମଣ୍ଡଳಂ ବଜ୍ରାଭ୍ୟାಂ ଚଳଚାରୁ ଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବଳଭଦ୍ର ଭଗବାନ, ଯାହାଙ୍କର ବଳ ଅଛି ପୁଣି ଭଦ୍ରତା ଅଛି, ଯିଏ ବିଷ୍ଣୁଙ୍କର ଅଗ୍ରଜ, ସେ ବଳଭଦ୍ର ଭଗବାନଙ୍କର ପ୍ରସିଦ୍ଧ ଜନ୍ମୋତ୍ସବ, ଜନ୍ମତିଥି ହେଉଛନ୍ତି ଶ୍ରାବଣ ପୂର୍ଣ୍ଣିମା। ପ୍ରଭୁଙ୍କର ଜନ୍ମ ରାଶି ନକ୍ଷତ୍ର ହେଉଛି ଶ୍ରବଣା ମକର, ଆଉ ଜନ୍ମତିଥି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଏହି ଶ୍ରାବଣ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମତିଥିରେ ପ୍ରତ୍ୟେକ କୃଷିଜୀବୀ ପରିବାରମାନଙ୍କ ଭିତରେ ପ୍ରତ୍ୟହ ସକାଳୁ, ସେଇଦିନ ସକାଳୁ ସକାଳୁ ପରିବାର ଭିତରେ ଯେଉଁ ପୋଷ୍ୟ ଗୋପାଳିତ ଗୋମାତାମାନଙ୍କୁ ସ୍ନାନ ପୂର୍ବକ ତାଙ୍କୁ ଫୁଲ ଚନ୍ଦନ ମାଳରେ ସୁବେଶ କରାଯାଇ ଭଲ ଭାବରେ ଖାଇବା ପିଇବାକୁ ଦିଆଯାଏ। ନଡ଼ିଆ ଭାଙ୍ଗିକି ତାଙ୍କର ପାଦ ଧୌତ କରାଯାଏ। ତାର ମୂଳ ଉଦ୍ଦେଶ୍ୟ ହେଉଛି, ବଳଭଦ୍ରଙ୍କର ଆପଣ ଦେଖିବେ ଆୟୁଧ କ'ଣ? ଶିରପାଣି। ହଳ ଲଙ୍ଗଳ ହେଉଛନ୍ତି ତାଙ୍କର ଆୟୁଧ। ତେଣୁ ହଳ ଲଙ୍ଗଳ ଏଇ ଯେଉଁ କୃଷିର ପ୍ରତୀକ, ଏଇ ପ୍ରତୀକ ଯେଉଁ ଭଗବାନ ତାଙ୍କର ଜନ୍ମ ଦିବସରେ ଆମେ ସେ କୃଷିର ଯେ ପ୍ରମୁଖ ଉତ୍ସ, ଅର୍ଥାତ୍ ହଳ କରିବା ପାଇଁ ଯେଉଁ ବଳଦ ଦରକାର, ସେଥିପାଇଁ ତେଣୁ ଗୋମାତାର ସେବା ମଧ୍ୟ କରାଯାଏ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବଳଭଦ୍ର ଆକର୍ଷିତ ହେଇ ତାଙ୍କର ଗର୍ଭ ସଂସ୍ଥାପନ ହେଇଥିଲା, ସେ କଥାର ମଧ୍ୟ ଏଥିରେ ଅଛି, ସମ୍ପର୍କ ରହିଅଛି। ଏସବୁ ଦୃଷ୍ଟିରୁ ଏଇ ବଳଭଦ୍ରଙ୍କର ଜନ୍ମତିଥିରେ ପ୍ରତ୍ୟେକ ପରିବାରରେ ଅତ୍ୟନ୍ତ ନିଷ୍ଠା, ଆନନ୍ଦ, ଉଲ୍ଲାସ, ଆଗ୍ରହର ସହିତ ସମସ୍ତେ ପିଠାପଣା କରି ଏଇ ଦିବସଟିକୁ ଆନନ୍ଦ ମନେଇଥାନ୍ତି। ଏବଂ ବଳଭଦ୍ର ଜନ୍ମ ବା ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏହା ଆମେ ସ୍ୱୀକାର କରିବାକୁ ହେବ। ଜୟ ଜଗନ୍ନାଥ।